ଛତୁଆ ବିଲ୍ କରିବା ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଥିବା ବୌଦ୍ଧ କଣ୍ଟାମାଳ ବ୍ଲକର ତତ୍କାଳୀନ ସିଡିପିଓ ଯଶୋବନ୍ତୀ ବେହେରାଙ୍କୁ ୪ବର୍ଷ ଜେଲ୍ ଦଣ୍ଡ। ଏ ମାମଲାରେ ଶୁଣାଣି କରି ଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଏଥିସହିତ ତାଙ୍କୁ 10,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ନ ଦେଲେ ଅଧିକ 6 ମାସ ଜେଲ୍ ଭୋଗିବାକୁ ପଡ଼ିବ ବୋଲି ଅଦାଲତ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁର ମା ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ କରି ବିଭିନ୍ନ ପଞ୍ଚାୟତକୁ ଯୋଗାଉଥିଲେ। 2016 ମସିହା ନଭେମ୍ବର ଏବଂ ଡିସେମ୍ବର ମାସରେ ଛତୁଆ ବିଲ୍ ବାବଦରେ ସେମାନଙ୍କର ସିଡିପିଓଙ୍କ କାର୍ଯ୍ୟାଳୟରୁ ଟଙ୍କା ପାଇବାର ଥିଲା। ତେବେ ବିଲ୍ କରିବା ପାଇଁ ସିଡିପିଓ ଯଶୋବନ୍ତୀ ବେହେରା ଏସ୍ଏସ୍ଜି ମହିଳାଙ୍କୁ, ଏସ୍ଏସ୍ଜି ସମ୍ପାଦିକାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପାଦିକା ଶୈଳବାଳା ଦାସ ଏନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ସିଡିପିଓ ତାଙ୍କ କାର୍ଯ୍ୟକାଳରେ ଅନେକ ଅର୍ଥ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଡିଏସ୍ପି ଦୋଳଗୋବିନ୍ଦ ପରିଡ଼ାଙ୍କ ନେତୃତ୍ୱରେ ତାଙ୍କୁ ଟିମ୍ ଧରିଥିଲା।